ଆଜିର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ଲଜିକ୍ର ଭିଏସ୍ଟି। ପ୍ରଥମ ପ୍ରଶ୍ନ ଏଇଠି, ଓ ତର୍କବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଉତ୍ତର ହେଉଛି ଇ ତର୍କବାକ୍ୟ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ଆ ତର୍କବାକ୍ୟର ସମବର୍ତ୍ତନ କ'ଣ? ଆ ତର୍କବାକ୍ୟର ସମବର୍ତ୍ତନ କ'ଣ? ଉତ୍ତର ହେଉଛି ଇ ତର୍କବାକ୍ୟ। ନେକ୍ସଟ ପ୍ରଶ୍ନ, କେଉଁ ପରୀକ୍ଷଣ ପଦ୍ଧତିରେ କାର୍ଯ୍ୟକାରଣର ପରିମାଣାତ୍ମକ ଭିତ୍ତି ଉପରେ ଆଧାରିତ? ତ ଉତ୍ତର ହେଉଛି ସହଚାରୀ ପଦ୍ଧତିରେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ସାଙ୍କେତିକ ଆକାର ମଧ୍ୟରୁ କେଉଁଟି ଆପାଦନ ଫଳନ ଅଟେ? କେଉଁଟା ଆପାଦନ ଫଳନ ଅଟେ? ଉତ୍ତର ହେଉଛି ଏ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? କେତୋଟି ବୈଧ ନ୍ୟାୟରୂପ ଅଛି ନା ଉତ୍ତର ହେଉଛି ଚାରିଟି ବୈଧ ନ୍ୟାୟରୂପ ଅଛି। ନେକ୍ସଟ ପ୍ରଶ୍ନ, ନିମ୍ନ ଯୁକ୍ତିରେ ଥିବା ତର୍କ ଦୋଷର ନାମ କ'ଣ? ଓକେ, 2 ଓ 3 ଯୁଗ୍ମ ଓ ଅଯୁଗ୍ମ, 2 ଓ 3 ମିଶି 5, 5 ଯୁଗ୍ମ ଓ ଅଯୁଗ୍ମ। ତ ଏହାର ତର୍କଦୋଷର ନାମ କ'ଣ ନା ତର୍କଦୋଷର ନାମ ହେଉଛି ନା ସମଷ୍ଟିକରଣ ତର୍କଦୋଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ, ନିମ୍ନ ତଳଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ କ'ଣ? ଓକେ, ଏଇ ୟାର ସତ୍ୟ ଫଳନଟିର ନାମ କ'ଣ ନା ଉତ୍ତର ହେଉଛି ଏଇଠି ଡି, ସଂଯୋଜକ ଫଳନ। ଓକେ, ଏଇ ଯେଉଁ ଚିହ୍ନ ଦେଇଥିଲେ ତାକୁ ସଂଯୋଜକ ଫଳନ କୁହାଯାଏ। କେଉଁ ନ୍ୟାୟ ସଂସ୍ଥାନରେ ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ? ଡାରାପ୍ଟି ଏକ ପ୍ରାମାଣିକ ନ୍ୟାୟ ରୂପ ଅଟେ ତୃତୀୟ ସଂସ୍ଥାନରେ। ନେକ୍ସଟ ପ୍ରଶ୍ନ ଦେଖିବା। ସାକ୍ଷାତ ରୂପାନ୍ତରୀକରଣରେ ବାରକର ପରିବର୍ତ୍ତିତ ନାମ କ'ଣ ହୁଏ? କ'ଣ ହୁଏ ନା ଉତ୍ତର ହେଉଛି ଫାକ୍ସକ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ସଂକେତ ଗୁଡ଼ିକ ବିଧେୟ ଚଳ ରୂପେ କାର୍ଯ୍ୟ କରିଥାଏ? କେଉଁ ସଂକେତ ଗୁଡ଼ିକ ନା ଉତ୍ତର ହେଉଛି ପ, ଫ ଆଉ ବ। ନେକ୍ସଟ ପ୍ରଶ୍ନ, ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ପଶୁବଳି ଯଥାର୍ଥ, କାରଣ ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ତ କ'ଣ ହେବ? ଉତ୍ତର ହେଉଛି ଆପ୍ତଦ୍ୱାହୀ ଦୋଷ। ନେକ୍ସଟ ପ୍ରଶ୍ନ, ଏକ ଜଟିଳ ଦ୍ୱିଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ହେବ ବୈକଳ୍ପିକ ତର୍କବଚନ। ନେକ୍ସଟ ପ୍ରଶ୍ନ, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ହେତୁପଦ କେଉଁ ସ୍ଥାନରେ ରହେ ନା ଉଭୟ ତର୍କବାକ୍ୟର ଉଦ୍ଦେଶ୍ୟରେ ରହେ। କେଉଁ ନ୍ୟାୟ ସଂସ୍ଥାନରେ ଫେରିଓ ଏକ ବୈଧ ନ୍ୟାୟ ରୂପ? ଫେରିଓ ଏକ ବୈଧ ନ୍ୟାୟ ରୂପ ହେଉଛି ପ୍ରଥମ ନ୍ୟାୟ ସଂସ୍ଥାନରେ। ନେକ୍ସଟ ପ୍ରଶ୍ନ, ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାରର ହୋଇପାରେ? ଦ୍ୱିଅର୍ଥକ ପଦଦୋଷ ତିନି ପ୍ରକାର ହୋଇପାରେ। ନେକ୍ସଟ ପ୍ରଶ୍ନ, ଯଦି ଉଭୟ ହେତୁବାକ୍ୟ ବିଶେଷ ହୁଏ, ସିଦ୍ଧାନ୍ତଟି ବିଶେଷ ହେବ କି? ସିଦ୍ଧାନ୍ତଟି ବିଶେଷ ହେବ କି ନା। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଯଦି ଗୋଟିଏ ତର୍କବାକ୍ୟ ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହେବ ନା ସିଦ୍ଧାନ୍ତଟି ନଞ୍ଜର୍ଥକ ହେବ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଯଦି ଉଭୟ ହେତୁବାକ୍ୟ ସମର୍ଥକ ହୁଏ, ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହୁଏ ନା ସିଦ୍ଧାନ୍ତଟି ସଦର୍ଥକ ହେବ। ନେକ୍ସଟ ପ୍ରଶ୍ନ, ଦୁଇ ହେତୁବାକ୍ୟ ମଧ୍ୟରୁ ଯଦି ଗୋଟିଏ ବିଶେଷ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହେବ? ଯଦି ଗୋଟିଏ ବିଶେଷ ହେବ, ତେବେ ସିଦ୍ଧାନ୍ତଟି କ'ଣ ହେବ ନା ବିଶେଷ ହେବ। ନେକ୍ସଟ ପ୍ରଶ୍ନ, ଯଦି ପକ୍ଷାବୟବ ନଞ୍ଜର୍ଥକ ହୁଏ ଏବଂ ସାଧ୍ୟାବୟବ ବିଶେଷ ହୁଏ, ତେବେ ସିଦ୍ଧାନ୍ତଟି କ'ଣ ହେବ ନା ସିଦ୍ଧାନ୍ତଟି ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ନେକ୍ସଟ ପ୍ରଶ୍ନ, ଚତୁର୍ଥ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି? କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି ଚତୁର୍ଥ ସଂସ୍ଥାନରେ? କ'ଣ ହେବ ନା ପାଞ୍ଚଟି ନ୍ୟାୟ ରୂପ ଅଛି। ନେକ୍ସଟ ପ୍ରଶ୍ନ, ନ୍ୟାୟ ରୂପ ନିରୂପଣ କରିବାରେ କେଉଁ ପଦ ମୁଖ୍ୟ ଭୂମିକା ନେଇଥାଏ? କେଉଁ ପଦ ନା ଉତ୍ତର ହେଉଛି ହେତୁପଦ ମୁଖ୍ୟ ଭୂମିକା ନେଇଥାଏ। ନେକ୍ସଟ ପ୍ରଶ୍ନ, ମିଶ୍ର ବୈକଳ୍ପିକ ଯୁକ୍ତିରେ ପକ୍ଷାବୟବରେ ଗୋଟିଏ ବିକଳ୍ପକୁ କ'ଣ କରାଯାଏ? କ'ଣ କରାଯାଏ ନା ଉତ୍ତର ହେଉଛି ଅସ୍ୱୀକାର କରାଯାଏ। ନେକ୍ସଟ ପ୍ରଶ୍ନ, ଓକେ, 24 ନମ୍ବର ପ୍ରଶ୍ନ, ମିଶ୍ର ବୈକଳ୍ପିକ ତ୍ରିପଦୀର ସାଧ୍ୟାବୟବ କ'ଣ ଅଟେ? କ'ଣ ଅଟେ ସାଧ୍ୟାବୟବ ନା ବୈକଳ୍ପିକ ତର୍କବାକ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ପକ୍ଷାବୟବ କ'ଣ ଅଟେ? ତ ପକ୍ଷାବୟବ ନିରପେକ୍ଷ ତର୍କବାକ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ମିଶ୍ର ବିଯୋଜକ ତ୍ରିପଦୀର, ଆଉ 25ଟି ପ୍ରଶ୍ନ, ମିଶ୍ର ବିଯୋଜକ ତ୍ରିପଦୀର ସାଧ୍ୟ ବୟବ କ'ଣ ଅଟେ? କ'ଣ ଅଟେ ସାଧ୍ୟ ବୟବ? ଉତ୍ତର ହେଉଛି ବିଯୋଜକ ତର୍କ ବାକ୍ୟ। ନେକ୍ସଟ ପ୍ରଶ୍ନ, ମିଶ୍ର ପ୍ରାକଳ୍ପିକ ତ୍ରିପଦୀର ସାଧ୍ୟ ବୟବ କ'ଣ ଅଟେ? ସାଧ୍ୟ ବୟବ ଏଠି ପ୍ରାକଳ୍ପିକ ତର୍କ ବାକ୍ୟ ଅଟେ। ନେକ୍ସଟ ପ୍ରଶ୍ନ, ଶେଷାରେ କେଉଁ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ? ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନର। ନେକ୍ସଟ ପ୍ରଶ୍ନ, ଦ୍ୱିଶୃଙ୍ଗକ ଯୁକ୍ତି କେତେ ପ୍ରକାର ଆକାରର ରହିଛି? ଉତ୍ତର ହେଉଛି ଚାରି ପ୍ରକାର ରହିଛି। ଫେଲାପଟନ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହେବ? ତ ଉତ୍ତର ହେବ କ'ଣ ନା ଫେରିଓ। ନେକ୍ସଟ ପ୍ରଶ୍ନ, ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? କେଉଁ ଦୋଷ ନା ମୁଦ୍ଗର ଦୋଷ ଜାତ ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ଯୁକ୍ତି ମଧ୍ୟରୁ କେଉଁ ଯୁକ୍ତିଟି ଉପାଧି ଦୁଷ୍ଟ ଦୋଷ ଅଟେ? ଓକେ, କେଉଁ ଯୁକ୍ତିଟି ଜଳ ତରଳ କ'ଣ ଉପାଧି ଦୁଷ୍ଟ ଦୋଷ ଅଟେ? ଜଳ ତରଳ, ବରଫ ଜଳ, ବରଫ ତରଳ, ସମସ୍ତ ମନ୍ତ୍ରୀ ଧନୀ, ସମସ୍ତ ପ୍ରଜା ଦରିଦ୍ର, କେତେକ ଶିକ୍ଷକ ସାଧୁ ଅଟନ୍ତି, କେତେକ ଅସାଧୁ ଶିକ୍ଷକ ନୁହନ୍ତି, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। କ'ଣ ହେବ ଉତ୍ତର? ହେଉଛି 7 ନମ୍ବର ଉତ୍ତର ହେଉଛି କ'ଣ ନା ଏ, ଜଳ ତରଳ, ବରଫ ତରଳ ନା ବରଫ ତରଳ। ତେଣୁ ଯୁକ୍ତିଟି ଉପାଧି ଦୁଷ୍ଟ ଦୋଷ ଅଟେ। ନେକ୍ସଟ ପ୍ରଶ୍ନ ଦେଖିବା, ଲୋକ ଉତ୍ତେଜକ ତର୍କ ଦୋଷରେ କି ପ୍ରକାର ଭାଷା ପ୍ରୟୋଗ କରାଯାଏ? କି ପ୍ରକାର ଭାଷା ନା ଭାବାବେଗ ଭାଷା ପ୍ରୟୋଗ କରାଯାଏ। ସହାବସ୍ଥିତିକୁ କାର୍ଯ୍ୟକାରଣ ସମ୍ପର୍କିତ କଲେ କି ଦୋଷ ହୁଏ? କି ଦୋଷ ହୁଏ ନା କ'ଣ ସହାବସ୍ଥିତି କାରଣତା ଦୋଷ ହୁଏ। ଏକାଧିକ ପ୍ରଶ୍ନକୁ ମିଳିତ କରି ପଚାରିଲେ କି ଦୋଷ ଜାତ ହୁଏ? ମିଳିତ କରି ପଚାରିଲେ ବହୁ ପ୍ରଶ୍ନ ଦୋଷ ଜାତ ହୁଏ। ନେକ୍ସଟ ପ୍ରଶ୍ନ, ପ୍ରଦତ୍ତ ଯୁକ୍ତିରେ ତର୍କ ଦୋଷ ଦର୍ଶାଅ। ବକ୍ତାଙ୍କ ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ଏଇଟା କେଉଁ ଦୋଷ ନା ଉତ୍ତର ହେଉଛି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କ ଦୋଷ ନୁହେଁ? ଅବରୋହ ତର୍କ ଦୋଷ ନୁହେଁ କେଉଁଟା ନା ଅବୈଧ ସାମାନ୍ୟକରଣ ଦୋଷ। ନେକ୍ସଟ ପ୍ରଶ୍ନ, ସହଚରୀ ପରିବର୍ତ୍ତନ ପଦ୍ଧତିକୁ କି ପଦ୍ଧତି କୁହାଯାଏ? ସହଚରୀ ପରିବର୍ତ୍ତନ ପଦ୍ଧତିକୁ ପରିସଂଖ୍ୟାନ କୁହାଯାଏ। କ'ଣ ନା ପରିସଂଖ୍ୟାନ କୁହାଯାଏ। ନେକ୍ସଟ ପ୍ରଶ୍ନ, ମିଲ୍ଙ୍କ କେଉଁ ପଦ୍ଧତି ମୁଖ୍ୟତଃ ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ? କେଉଁ ପଦ୍ଧତି ପର୍ଯ୍ୟବେକ୍ଷଣ ପଦ୍ଧତି? ଉତ୍ତର ହେଉଛି ଅନ୍ୱୟ ପଦ୍ଧତି। ନେକ୍ସଟ ପ୍ରଶ୍ନ, ମିଲ୍ଙ୍କ କେଉଁ ପଦ୍ଧତିରେ କେବଳ ପରିମାଣାତ୍ମକ ଅଭିବୃଦ୍ଧି ବା ହ୍ରାସ ପରିଲକ୍ଷିତ ହୋଇଥାଏ? ତ ଉତ୍ତର ହେଉଛି ଡି, ସହଚରୀ ପରିବର୍ତ୍ତନ ପଦ୍ଧତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ପଦ୍ଧତିରେ ଘଟଣାମାନଙ୍କର ସମାନୁପାତିକ ପରିବର୍ତ୍ତନ ହୁଏ? କେଉଁ ପଦ୍ଧତିରେ ନା ଉତ୍ତର ହେଉଛି ଏଇଠି ନା ସହଚରୀ ପରିବର୍ତ୍ତନରେ। ନେକ୍ସଟ ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିକୁ ଅଜ୍ଞାତ କାରଣ ଦିଗ୍ଦର୍ଶନ କହନ୍ତି? କେଉଁ ପଦ୍ଧତିକୁ ନା ପରିଶେଷ ପଦ୍ଧତିକୁ। କେଉଁ କ୍ଷେତ୍ରରେ ପରିଶେଷ ପଦ୍ଧତିର ପ୍ରୟୋଗ କରାଯାଇପାରେ? କେଉଁ ପଦ୍ଧତିରେ? ଉତ୍ତର ହେଉଛି ସମଜାତୀୟ କାର୍ଯ୍ୟ ସମ୍ମିଶ୍ରଣ ପଦ୍ଧତିରେ। ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ କ'ଣ? ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ ହେଉଛି ସମର୍ଥନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ସତ୍ୟ ସାରଣୀ ତତ୍ତ୍ୱ ମୂଳତଃ କାହାର ଅନ୍ତର୍ଭୁକ୍ତ? ସତ୍ୟ ସାରଣୀ ତତ୍ତ୍ୱ ମୂଳତଃ ଗଣିତର ଅନ୍ତର୍ଭୁକ୍ତ। ସାଙ୍କେତିକ ତର୍କଶାସ୍ତ୍ରରେ କେତେ ପ୍ରକାର ଚଳ ଥାଏ? କେତେ ପ୍ରକାର ଚଳ ଥାଏ ନା ତିନି ପ୍ରକାର ଚଳ ଥାଏ। ନେକ୍ସଟ ପ୍ରଶ୍ନ, ଅପାଦନର ସଂକେତ କ'ଣ? ଏ ନା ବି ନା ସି ନା ଡି? କ'ଣ ହେବ ଉତ୍ତର? କ'ଣ ଅପାଦନର ସଂକେତ କ'ଣ ନା ଉତ୍ତର ହେଉଛି ସି ହେଉଛି ଅପାଦନର ସଂକେତ। ବିଯୋଜକର ସଂକେତ କ'ଣ? ବିଯୋଜକର ସଂକେତ, ଓକେ, ବିଯୋଜକର ସଂକେତ ହେଉଛି ସି। ଓକେ, ନେକ୍ସଟ ପ୍ରଶ୍ନ, ସଂଯୋଜକର ସଂକେତ କ'ଣ? ସଂଯୋଜକର ସଂକେତ ହେଉଛି ଏ। ଓକେ, ଏ ହେଉଛି ସଂଯୋଜକର ସଂକେତ। ନେକ୍ସଟ ପ୍ରଶ୍ନ, ବୈକଳ୍ପିକର ସଂକେତ କ'ଣ? ବୈକଳ୍ପିକର ସଂକେତ ହେଉଛି ଏ। ଓକେ, ତେଣୁ ଏଇଭଳି ଭାବରେ ବୈକଳ୍ପିକର ସଂକେତ ହେଉଛି ଏ। ତେଣୁ ସଂକେତ ଗୁଡ଼ିକ ଚିହ୍ନିପାରିବ। ନିହାତି ଗୋଟିଏ ପ୍ରଶ୍ନ ଏଇଭଳି ଆସିବ, ସଂକେତକୁ ଦେଖିକିରି। ତେଣୁ 50ଟି ପ୍ରଶ୍ନ ଆମେ ଆଲୋଚନା କଲୁ। ସେ 50ଟି ପ୍ରଶ୍ନ ଭିତରୁ କିଏ କେତେ ଠିକ୍ କଲ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। Thank you very much. Vande Utkal Janani.